ଯମୁନା ଦ୍ୱୟର ମଧ୍ୟେ ନୌକାୟା ପରିଗାମିନଂ ଗୋ ବ୍ରାହ୍ମଣ ହବିଷ୍ୟାମି କୃତ ପାପ ମତୋଧିକ।
ହଁ। ହେଲା।
କଲା ଆଶା ଦତ ନ କର୍ତାର ପ୍ରତିଗ୍ରହିତା ଦ୍ରବ୍ୟ ହରତେ ଯେନ ଏତସ୍ୟ ପାପ ତତୋଧିକ। ଭୋଜ ରାଜାଙ୍କ ରାଜ ଦରବାର ବ୍ରହ୍ମ ରାକ୍ଷସଟିଏ ମା ଆସି ପହଞ୍ଚିଲା।
ବେଶ।
କହିଲା ରାଜା, କହିଲା ଗଙ୍ଗା ଯମୁନା ଦ୍ୱୟର ମଧ୍ୟେ ନୌକାୟା ପରିଗାମିନଂ ଗୋ ବ୍ରାହ୍ମଣ ହବିଷ୍ୟାମି କୃତ ପାପ ମତୋଧିକ।
ଏ
ଏ ଧର୍ମାନ୍ଧ ଦେଖିତଙ୍କ ଅମଳ ପାଲା ଜିନିଷ।
ହଁ।
କହିଲେ ଗଙ୍ଗା ଯମୁନା ଯୋଉଠି ସଙ୍ଗମ ହଉଛନ୍ତି ସେଇ ଜାଗାରେ ମୁଁ ଡଙ୍ଗା ଚଲାଏ,
ବେଶ।
ହଁ ହଁ।
ନୌବିହାର କରେ, ଲୋକମାନଙ୍କୁ ପାରି କରେ।
ହଁ।
ମୁଁ ଧର୍ମ କରୁଛି ନା ଅଧର୍ମ କରୁଛି?
ଧର୍ମ ନା।
ଧର୍ମ।
ହଁ।
କିନ୍ତୁ ଗୋ ବ୍ରାହ୍ମଣ ହବିଷ୍ୟାମି,
ହଁ।
ହଁ।
ବେଶ।
ସକାଳେ ଗୋଟିଏ ଗୋରୁ ମାରିକିରି ଖାଉଛି, ସଞ୍ଜ ବୁଡ଼ ହେଲେ ଗୋଟିଏ ବ୍ରାହ୍ମଣକୁ ମାରିକିରି ଖାଉଛି।
ବାସ୍।
ଏଇ
ଓ ରାଧେ କୃଷ୍ଣ ରାଧେ।
ରାଧେ ରାଧେ କୃଷ୍ଣ ମାଳା ଧରିକି।
ସକାଳେ ଗୋଟିଏ ଗୋରୁ ଖାଉଛି, ସଞ୍ଜ ବୁଡ଼େ ଗୋଟିଏ ବ୍ରାହ୍ମଣ ଖାଉଛି।
ହଁ।
ଇଏ ୟାରି ଭଳିଆ ବ୍ରାହ୍ମଣ ତ ଆଉ।
ଆଇଲା ମାଳିକି।
ରହ, ତେଣୁ ନାଇଁରେ ବ୍ରହ୍ମରାକ୍ଷସ କହିଲା, ମୁଁ ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ ଡଙ୍ଗା ବାହୁଛି, ତେଣୁ ମୁଁ ପୁଣ୍ୟାତ୍ମା।
ସେ ବ୍ରାହ୍ମଣ ପିଲା ବୋଲି ତାକୁ କହୁଛ? ଆଉ ହଁ। ହଁ।
ହଁ।
କିନ୍ତୁ ସକାଳେ ଗୋଟାଏ ଗୋରୁ ମାରିକିରି ତା ମାଂସ ଖାଉଛି, ସଞ୍ଜ ବୁଡ଼ୁ ଗୋଟାଏ ବ୍ରାହ୍ମଣ ମାରିକି ତା ମାଂସ ଖାଉଛି।
କେମିତିକା? କେମିତିକା ଗୋ?
ତେଣୁ ହେ ରାଜା, ତମେ କହିପାରିବ ରାଜା ଭୋଜ କୃତ ପାପ ମତୋଧିକ,
ହଁ। ଏ
ମୋ ଠାରୁ ବଡ ପାପୀ ସଂସାରରେ କିଏ ଅଛି?
ନା।
ତମକୁ ଗୋଟିଏ ମାସ ରାଜା ଭୋଜ ସମୟ ଯେ ଦେଲି, ଏକ ମାସ ପରେ ଆସିଲେ କହିବ, ନହେଲେ ଖାଇବି ବୋଲି। ରାଜାଙ୍କୁ ଗୋଟିଏ ମାସ ସମୟ ଦେଇ ଯେ ବ୍ରହ୍ମ ସୁର ଗଲା ଥାଇ। ପଣ୍ଡିତ ମଣ୍ଡଳୀ କେତେ କଥା ପରା ଏ ପୁରୁଣା ବୋଲି।
ସାରେ।
ପାଲାରେ ବହୁତ ପୁରୁଣା ବୋଲି ଅଛି ପୁଅ।
ହଁ।
ବ୍ରହ୍ମରାକ୍ଷସ କଥା ଦେଲା ରାଜା ଭୋଜ, ମତେ କହିବ ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ ନୌବିହାର କରିବାରୁ ମୁଁ ପୁଣ୍ୟାତ୍ମା।
ହଁ।
ସକାଳୁ ଗୋରୁ ମାରି ଖାଉଛି, ଅତଏବ ମୁଁ ପାପୀ। ସଞ୍ଜ ବୁଡ଼େ ବ୍ରାହ୍ମଣ ମାରିକିରି ଖାଉଛି, ତେଣୁ ମୁଁ ପାପୀ। ତମେ କହିବ ମୋଠୁ ଆଉ ଗୋଟା ବଡ଼ ପାପୀ ଯଦି କିଏ ଅଛି, ମାସେ ତମକୁ ସମୟ ଦେଲି, ମାସକ ଭିତରେ ଯଦି ତମେ ମୋର ଉତ୍ତର ନ ଦବ, ତମ ଏଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମୁଣ୍ଡକୁ ମୋଡ଼ିକିରି ଖାଇବି।
ହଁ ହଁ। ହଁ ହଁ।
ଖାଉଛି।
ବାବା।
ସେତେବେଳକୁ ରାଜା ଭୋଜ କଣ କରିଛନ୍ତି? କାଳିଦାସକୁ ଲମ୍ବା ବିଦା କରିଦେଇଛନ୍ତି।
ହଁ ହଁ ହଁ।
ବାବା।
କାଳିଦାସକୁ ବିଦା କରିଦେଇଛନ୍ତି।
ଏ
ରାଜା ଭୋଜ ଚାରିଆଡ଼ିକି ଅନେଇଲେ, କାଳିଦାସ ନାହିଁ, ଏହାର ଉତ୍ତର କିଏ
ହଁ।
ଦାସେ ତ ନାହିଁ, ଉତ୍ତର ଦବ କିଏ?
ଦବ?
ଦବ କିଏ?
ମାସକ ପରେ ବ୍ରହ୍ମ ରାକ୍ଷସ ଆସିଲେ ସମସ୍ତିକି ଖାଇବ। ଲକ୍ଷ୍ୟ କରିବେ ମା,
ହଁ।
ହଁ।
କାଳିଦାସ ନାହାନ୍ତି।
ନାହାନ୍ତି।
ନା।
ରାଜା ଭୋଜ ବଡ଼ ଦୁଃଖ ପାଇଲେ, କଷ୍ଟ ପାଇଲେ, କରିଥିବା କର୍ମର ପଶ୍ଚାତାପ କଲେ।
ହଁ। ଏ ହଁ।
କହିଲେ ଆଜି ଯଦି କାଳିଦାସ ଥାନ୍ତେ ସେ ଆମକୁ ଉଦ୍ଧାର କରିଥାନ୍ତେ।
ହଁ।
ହଁ।
କରିଥାନ୍ତେ।
ଯେ କାଳିଦାସ ଗଲେ କୁଆଡ଼େ?
କୁଆଡ଼େ?
କାଳିଦାସ ଗଲେ କୁଆଡ଼େ?
ଗଲେ କୁଆଡ଼େ?
କୁଆଡ଼େ? ତାଙ୍କ ମାମୁଁ,
ମାଲୋ, କାଳିଦାସ କୁଆଡ଼େ ଗଲେ?
ତାଙ୍କ ମାମୁଁ ଘରକୁ।
କଣ ହେଲା?
ମାମୁଁ ଘରକୁ।
ମାମୁଁ ଘରକୁ?
ନହେଲେ ଅଜା ଘରକୁ ଯାଇଥିବେ।
ନାଇଁ ରେ ପୁଅ, ଶୁଣୁ, ରାଜା ଭୋଜ ରାଣୀ ଭାନୁମତୀକି ବହୁତ ଭଲ ପାଉଥିଲେ।
ଆଉ ହଁ ହଁ।
ସବୁବେଳେ ରାଣୀ ଅନ୍ତପୁରରେ ସମୟ କାଟିଲେ।
ହଁ।
ହଁ।
ତେଣୁ ମନ୍ତ୍ରୀମାନେ ବିଚାର କଲେ, ଯଦି ରାଜା ଭୋଜଙ୍କର ସିଂହାସନ କରରେ ରାଣୀ ଭାନୁମତୀଙ୍କର ଫଟୋଚିତ୍ର ରହେ, ତାହେଲେ ରାଜା ଭୋଜ ରାଜକାର୍ଯ୍ୟରେ ମନ ଦେବେ।
ଏତେ ହେଲା। ହଁ। ଏ ହଁ। ହଁ। ବାବା।
ପୁଅ, ଯେତେ ଚିତ୍ରକାର ଥିଲେ ସମସ୍ତଙ୍କୁ ଡକା ହେଲା।
ହଁ। ଡକା ହେଲା।
ଡକା ହେଲା।
ରାଣୀ ଭାନୁମତୀଙ୍କର ଅବିକଳ ଚିତ୍ର କଲେ ମା।
ହଁ।
ସବୁ ଚିତ୍ରକୁ ଦେଖି ସବୁ ପଣ୍ଡିତ ହଁ କଲେ, କାଳିଦାସ ନାହିଁ କଲେ। କାଳିଦାସ ନାହିଁ କଲେ, ସମସ୍ତେ ହଁ କଲେ।
ହଁ।
ବଡ଼ ଅଡୁଆରେ ପଡ଼ିଲେ ରାଜା।
ହଁ ହଁ ହଁ।
କହିଲେ ସମସ୍ତେ ହଁ କରୁଛନ୍ତି, କାଳିଦାସ ନାହିଁ କରୁଛି,
ଦାସେ
ନାହିଁ କଲେ।
ଏ ତ ଅବିକଳ ମୋ ସ୍ତ୍ରୀ ଭାନୁମତୀ ଭଳିଆ ଦେଖାଯାଉଛି।
କାହିଁକି ମନା କରୁଛନ୍ତି?
ହଲାନି।
ଗୋଟିଏ ଚିତ୍ରକର
ହଁ।
ହଁ।
ଅବିକଳ ରାଣୀ ଭାନୁମତୀଙ୍କର ଚିତ୍ର କଲା,
ହଁ।
ଆଣି ରାଜାଙ୍କୁ ଭେଟି ଦେଲା।
ହଁ।
ରାଜା ଡାକିଲେ, ଦାସେ ଦେଖିଲ, ସବୁ ପଣ୍ଡିତ ହଁ କହିଲେ, ତମେ ହଁ କରିଦେଲେ, ଇଏ
ହଁ। ହଁ। ହଁ।
ହଁ।
ଚିତ୍ରକରକୁ ପୁରସ୍କାର ଦିଆଯିବ।
ବାବା।
କାଳିଦାସ କହିଲେ ଏଟା ହେଲାନି, ହେଲାନି।
ଜୀବନ ଧନ ଧନ ଜୀବନ
ଚିତ୍ରକରଟି ଆସି ଶେଷରେ ଚିତ୍ରଟିଏ କରୁଛି।
ହଁ।
ହଁ,
କାଳିଦାସ ସବୁ ପଣ୍ଡିତ କହିଲେ ହଁ ହେଲା, ରାଜା କହିଲେ ହଁ ହେଲା, ଅବିକଳ ଭାନୁମତୀ।
ହେଲା। ହଁ।
କାଳିଦାସ କହିଲେ ହେଲା।
ହେଲାନି।
ହେଲାନି।
ଚିତ୍ରକର ବସିଥିଲା, କହିଲା ଏତେ ପରିଶ୍ରମ କରି ଚିତ୍ର କଲି, ଆରେ
ହଁ। ହଁ।
ଛି।
ସମସ୍ତେ କହୁଛନ୍ତି ହେଲା, ଏଇଟା ଗୋଟେ ଏଡ଼େ କଦର୍ଯ୍ୟ ଲୋକଟା, ଏଇଟା କହୁଛି ହେଲାନି, ଯା ଆଉ ଆଜିଠୁ ଚିତ୍ର କରିବିନି
ହଁ। ହେଲାନି। ହଁ।
ହଁ ହଁ,
କହିକିରି ଯେତେବେଳେ ଫୋପାଡ଼ି ଦେଇଛି ତୁଳିଟାକୁ,
ହଁ।
ହଁ,
ତୁଳିରୁ ଗୋଟିଏ ତିଳ ଚିହ୍ନ ଯାଇ ଜାନୁ ପରେ ଲାଗିଗଲା। ସଭା ମଧ୍ୟେ ରହି କହିଲେ କାଳିଦାସ, ହେଲା ଏବେ ହେଲା ହେଲା।
ହେଇଗଲା, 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 ହେଇଗଲା।
ହେଇଗଲା, ଏଥର ହେଇଗଲା, ହେଇଗଲା,
ଏଥର, ଏଥର ହେଇଗଲା।
ହୋଇଗଲେ, ଓରକମ ହୋଇଗଲେ।
ଠିକ ହେଲା,
କଣ ଏତେବେଳେ ଯାଏ ହଉନଥିଲା, ଏଇନା କଣ ହେଇଗଲା?
ହଁ, ଏବେ ହେଇଗଲା,
ହେଲା, ହେଲା,
କଣ ହେଇଗଲା?
ଏବେ ହେଇଗଲା। ମାନେ ସେ ଯୋଉ ତିଳ ଚିହ୍ନ ଲାଗିଲା ଜାନୁରେ, ହେଇଗଲା।
ହେଇଗଲା, ବାସ୍। ଏଇ
ଧରି ପକେଇଲେ ରାଜା ଚୁଟିକି, କହିଲେ ଅଲକ୍ଷଣା,
ହଏ
ଓହୋ ଓହୋ।
ଆରେ ଯୋଉ ଜିନିଷ ମୁଁ ସ୍ୱାମୀ ହେଇକି ଜାଣିନି, ତୁ କେମିତି ଜାଣିଲୁ?
ହଁ,
ଅଏ ଦାସେ, ଅଏ ତମର ଇଏ ଆଳୁ ଦୋଷ କେବେଠୁ?
ମୁଁ ଜାଣିଲି। ନାଇଁ, ହେଇଗଲା, ହେଇଗଲା, ଛାଡ଼ିଦିଅ ମତେ।
ହଁ
ତମେ କେମିତି ଜାଣିଲ?
ମୁଁ ଜାଣିଲି, ହଁ, ମୁଁ ଜାଣିପାରେ ସବୁ।
ଏଇଠି କାଳିଦାସ କହିଲେ, କହିଲେ ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ସରସ୍ୱତୀ ତେନାହ ସର୍ବଜାନାମି ଭାନୁମତ୍ୟାଂ ସ୍ତିଳଂ ଯଥା।
ସରସ୍ୱତୀ। ହଁ।
4 ଘଣ୍ଟାର ପାଠ ଇଏ, ଗୋଟିଏ ଶ୍ଲୋକ।
ହଁ। ହଁ।
କହିଲେ ଦେବତା ବ୍ରାହ୍ମଣ ଏମାନଙ୍କର ଦୟା ବଳରେ ମୋ ଜିହ୍ୱାଗ୍ରରେ ମା ସରସ୍ୱତୀ ବାସ କରନ୍ତି,
ହଁ। ବେଶ। ହଁ।
ହଁ
ତେଣୁ ଭାନୁମତୀ ରାଣୀଙ୍କର ଜାନୁରେ ତିଳ ଚିହ୍ନ ଅଛି, ମତେ ମା ସରସ୍ୱତୀ କହିଲେ, ସେଇଥିଲାଗି ମୁଁ ଜାଣିଲି।
ହଁ। ବେଶ। ହଁ। ମୁଁ ଜାଣିଲି, ସେଇଥିପାଇଁ ଜାଣିଲି।
ରାଜା ଖୋଜିଲେ କାଳିଦାସଙ୍କୁ, କାଳିଦାସ ନହେଲେ ବ୍ରହ୍ମ ରାକ୍ଷସ ପ୍ରଶ୍ନ ଦେଇକି ଯାଇଛି, ମୁଁ ପାପି ନା ମୋଠୁ ବଡ଼ ପାପି କିଏ ଅଛି?
ହଁ। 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 ଆଚ୍ଛା।
ଛଦ୍ମ ବେଶରେ କାଳିଦାସ କହିଲେ ମୁଁ ଯାହାର ଲୁଣ ଖାଇଛି ତାର ସର୍ବନାଶ କେମିତି ଦେଖିବି?
ହଁ। ହେଲା। ଦେଖିବି।
ଆସି ପହଞ୍ଚିଲେ ଛଦ୍ମ ବେଶରେ ଗୋଟିଏ କନ୍ୟା ରୂପକୁ ଧାରଣ କରି।
ହେଲା। ହଁ। ଆଚ୍ଛା।
ଏ ପୁଅ, ମନ୍ତ୍ରୀକି କହିଲେ, କହିଲେ ତମେ ଡେରା ବାଡ଼ଟିଏ କର, ଏପଟେ ମୁଁ ରହିବି, ସେପଟେ ବ୍ରହ୍ମ ରାକ୍ଷସ ଆସିଲେ ମୁଁ ତାକୁ ଉତ୍ତର ଦେବି, କାହିଁକିନା ସମ୍ମୁଖକୁ ଗଲେ ରାଜା ଚିହ୍ନି ଦେବେ, ଆଜି ମାରି ନାହାନ୍ତି ପୁଣି ତାକୁ ମାରିଦେବେ।
ହଁ। ହଁ। ହେଲା। ହଁ। ଉତ୍ତର ଦେବି। ଚିହ୍ନି ଦେବେ। ମାରିଦେବେ।
ହଁ
ତେଣୁ ଲକ୍ଷ୍ୟ କରିବେ ଆଜ୍ଞା, କାଳିଦାସଙ୍କୁ ମରାଯାଇ ନଥିଲା, ପକ୍ଷୀର ରକ୍ତ, ସିଏ ତ ବହୁତ କଥା ଶୁଣିଥିବ।
ବେଶ। ହଁ।
ତେଣୁ ମନ୍ତ୍ରୀ ଘରେ ଗୁପ୍ତ ବେଶରେ କାଳିଦାସ ରହିଥିଲେ, ତାଙ୍କ ଝିଅ ଧରମ ଝିଅ ହେଇ।
ହଁ
ମନ୍ତ୍ରୀ କହିଲେ, ହେ ରାଜା, ମୋ
ହଁ,
ହଁ।
ଘରେ ମୋର ଗୋଟିଏ ଧରମ ଝିଅ ଅଛି,
ହଁ। ଆଚ୍ଛା।
ଅଛି।
ଯୋଉଦିନ ମାସେ ପୁରିବ ବ୍ରହ୍ମ ରାକ୍ଷସ ଆସିବ, ମୋ ଝିଅ ତାର ଉତ୍ତର ଦବ।
ହଁ। ହଁ। ଦବ।
ଡେରା ବାଡ଼ ପଡ଼ିଲା, ମଝିରେ ଗୋଟାଏ ବାଡ଼, ଏପଟେ କାଳିଦାସ
ବାଡ଼।
ହଁ।
ମନ୍ତ୍ରୀଙ୍କର କନ୍ୟା ହିସାବରେ, ଏପଟେ ବ୍ରହ୍ମ ରାକ୍ଷସ
ବେଶ।
ରାକ୍ଷସ।
ଆସି ପହଞ୍ଚିଗଲା।
ହଁ।
କହିଲା ହେ ରାଜା, ଗଙ୍ଗା ଯମୁନା ଦ୍ୱୟର ମଧ୍ୟ ନୌକାୟା ପରିଗାମିନଂ ଓ ବ୍ରାହ୍ମଣ ହବିଷ୍ୟାମି କୃତ ପାପ ଅଧିକ।
ହଁ। ହଁ।
ଏ
ହେଲା।
ମୁଁ ବଡ଼ ପାପି ନା ଆଉ କିଏ ବଡ଼ ପାପି ମୋଠୁ ଅଛି?
ବଡ଼ ପାପି। ହଁ।
ଏଇଠି ହସିଲେ ଦାସେ, କହିଲା ତୁ କି ପାପି, ତୁ କଣ କରିଛୁ ଯେ ତତେ ଗୋଟା ପାପି କୁହାଯିବ?
ହଁ। ହଁ। କୁହାଯିବ।
ତୋଠୁ କେଡ଼େ କେଡ଼େ ବଡ଼ ବଡ଼ ପାପି ଅଛନ୍ତି ନା କଣ?
ଅଛନ୍ତି। ହଁ।
କନ୍ୟା ରୂପୀ ଦାସେ।
ନା ମୋଠୁ ବଡ଼ ପାପି କିଏ ସେ?
କିଏ ସେ?
କହିଲା ଆଶା ଦତନ କର୍ତାର ପ୍ରତିଗ୍ରହିତା ଦ୍ରବ୍ୟ ହରତେ ଯେନ ତସ୍ୟ ପାପ ତତୋଧିକ। ଶୁଣୁ ପୁଅ, କଲା ଆଶା ଦେଇ ଯିଏ ଯାହାକୁ ନିରାଶା କରେ ସିଏ ହଉଛି ତୋଠୁ ବଡ଼ ପାପି।
ହଁ। ହଁ। ପାପି।
ଖାଲି ସେତିକି ନୁହଁ,
ଏହେ।
ଆଶା ଦେଇଛି ମଙ୍ଗରାଜ ତମେ ଦୁଃଖ କରନି, ତମ ଝିଅ ବାହାଘର ତ ମୁଁ ଯୌତୁକ ଟଙ୍କା ଦେବି।
ହଁ। ହଁ। ହଁ।
ସମୁଦିକି କଥା ଦେଇଦେଲା ଝିଅର ବାପା।
ବେଶ। ହଁ।
ମାଲୋ ଦିନ ଗଡ଼ିଗଲା, ଯୋଉ ଲୋକଟି କଥା ଦେଇଥିଲା ଟଙ୍କା ଦବ ବୋଲି ଦେଲାନି, ତା ପାଖରେ ଯାଇ ପହଞ୍ଚିଲା।
ଆଚ୍ଛା।
କହିଲା ତମେ କାହିଁ ଚିନ୍ତା କରୁଛ, ବେଦୀ ଉପରେ ଦେଇଦେବି, ଜ୍ୱାଇଁ ତ ନେଇକିରି ଘରକୁ ଯିବ।
ହଁ, ଦେଇଦେବି। ହଁ,
ମାଲୋ ବେଦୀ ଉପରେ ବସିଛି ପୁଅ ବାପା କହିଲା, ଯୌତୁକ ନ ପାଇଲେ ମୋ ପୁଅକୁ ବାହାଘର କରିବିନି,
ଆଚ୍ଛା।
ହାତ ଗଣ୍ଠି ପଡ଼ିବନି।
ହାତ ଗଣ୍ଠି ପଡ଼ିବନି।
ନାଇଁ।
ହଁ।
ଶୁଣୁ,
ହଁ ଆଜ୍ଞା।
ଝିଅଟି ବିଷ ଖାଇକିରି ଆତ୍ମହତ୍ୟା କଲା।
ହଁ।
ତା ବାପା ମା ଯୋଡ଼ିକ ଯାକ ଝିଅର ଦଶା ଦେଖିକି ସିଏ କୂଅକୁ ଡେଇଁକିରି ବୁଡ଼ିକିରି ମଲେ।
ଆଚ୍ଛା।
ତେଣୁ ଯଦି ଜଣେ ଜଣକୁ ଆଶା ଦେଇ ତାକୁ ନିରାଶା କଲା, ଆଜି
ହଁ।
ହଁ ହଁ।
ତିନିଟା ଜୀବନ ମାଲ ଗଲା। ତେଣୁ କାହାରିକି ଆଶା ଦେଇ ନିରାଶା କରିବନି। ଯିଏ ଆଶା ଦେଇକିରି ନିରାଶା କରେ, କଥା ଦେଇକିରି କଥା ରଖେନି, ଏ ବ୍ରହ୍ମ ରାକ୍ଷସ, ଗୋ'ହତ୍ଯା ବ୍ରହ୍ମହତ୍ଯା ପାତକ ଠାରୁ ସିଏ ଆହୁରି ବଡ଼ ପାପୀ।
ନା ନା। ହଁ। ଏହେ। ହଁ। ହଁ।
ଦାତାରଂ ପ୍ରତିଗ୍ରହିତା।
ହଁ। ହଁ।
ଜଣେ ଯଜମାନ ବ୍ରାହ୍ମଣକୁ 500 ଟଙ୍କା ଦଉଛି, ତାଙ୍କ ଘର ପାଖରେ ଜଣେ କୁଣିଆ ଥିଲେ, ସେ ଆସି କହିଲେ, କ'ଣ ଆମ ଗାଁରେ ବ୍ରାହ୍ମଣକୁ 100 ଟଙ୍କା ଦେଲେ, ହେ ତେମେ କ'ଣ 500 ଟଙ୍କା ଦଉଛ ମ, ଏତେ ଦିଅନି। ଦାନ ଦବା ସମୟରେ ଯୋଉ ବ୍ୟକ୍ତି ତୃତୀୟ ବ୍ୟକ୍ତି ଦାନକୁ ଅବରୋଧ କଲା, ସେ ତାଠୁ ବଡ଼ ପାପୀ।
ହେଲା। ହଁ ହଁ, ପାପି।
ନା ଆଉ କିଏ ତାଠୁ ବଡ଼ ପାପୀ ଅଛି ନା? ଅଛନ୍ତି ନା।
ହଁ,
କହିଲେ ସ୍ୱଦ୍ରବ୍ୟ ହରତେ ଯେନ, କହିଲେ ଚାରି ଭାଇ ଆମେ ଅଛେ, ଯୋଉ ଭାଇଟା ଚତୁର ହେଇ ତିନି ଭାଇଙ୍କର ସମ୍ପତ୍ତି ହଡ଼ପ କଲା, ସେଇଟା ସଂସାରର ହଉଛି ସବୁଠୁ ବଡ଼ ପାପ।
ସବୁଠୁ ପାପି।
ପାଲା ଆମକୁ ବହୁତ ଜିନିଷ ଦେଇଥାଏ, କିନ୍ତୁ ଆମେ ତାକୁ ସଂଗ୍ରହ କଲେ ହବ ନା ଆଉ। ଶୁଣୁ, ତେଣୁ ବ୍ରହ୍ମ ରାକ୍ଷସ ଯେତେବେଳେ ଏଇ କଥା ଶୁଣିଲା, କାନକୁ ମୋଡ଼ିକିରି ଜାବୁଡ଼ା ମାରି ହେଲା।
ହଁ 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 ହଁ
ମୁଁ ଜାଣିଲି କାଳିଦାସ ଛଡ଼ା ତମେ ଅନ୍ୟ କେହି ନୁହଁ।
ଜୀବନ ଧନ ଧନ ଜୀବନ
ଏ କଥା କହିବ ଏକା ବାକ୍ୟ ଦେବୀ ପୁଅ।
ଜୀବନ ଧନ ଧନ ଜୀବନ।
ବ୍ରହ୍ମ ରାକ୍ଷସ କାନକୁ ମୋଡ଼ି ଚାପୁଡ଼ା ମାରି ହେଲା, କହିଲା ସରସ୍ୱତୀ ପିଲା ତମେ କାଳିଦାସ, ତମ
ହଁ ହଁ। ଏ କାଳିଦାସ
ଆସ,
ଏ କଥା ତମ ଛଡ଼ା ଆଉ କେହି କହିପାରିବେନି, ପଦାକୁ ଆସ।
ତମେ ପଦାକୁ ଆସ।
ହଁ ହଁ ହଁ
ବେଶ ବଦଳେଇ ଦେଲେ, ରାଜା ଭୋଜ କୁଣ୍ଢେଇ ପକେଇଲେ।
ହଁ।
ଦାସେ, ତମ ଲାଗି ମୁଁ ଆଜି ଜୀବନ ପାଇଲି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।